ହଁ, ଧନମାଲି କମିଟି ଆଜ୍ଞା କାମ ଥିଲେ। ତୁମେ ଯେତିକି ଟପି ଯାଉଛ ନିଅ, ସେମାନେ ଆସିଲେ ମହିଷାସୁର ଜନ୍ମ ଧରିଥିବେ ବୋଲି କହିଥିଲେ କି ନା ଆଜ୍ଞା? ମହିଷାସୁର ଜନ୍ମ ଧରବାର କଥା ଇଆଡୁ ସାଡୁ ସାଡୁ ଇଆଡୁ ବୋଲୁଛନ୍। ହଁ, ଠିକ କଥା କି ନାଇଁ ବାବୁରେ?
ହଁ।
ଯେନ୍ଟା ପ୍ରଶ୍ନ ପଚାରିଥିଲି ସେ ପ୍ରଶ୍ନ ନାଇଁ କହିପାରିଲେ।
ବାସ୍।
ଇଆଡ଼େ ଶୁଣ, ଆଦ୍ୟ ଯୁଗର ଶବର କେନୁ ଜନ୍ମ ହେଇଥିଲା ବୋଲି ପଚାରିଥିଲେ। ତୁମକୁ କହିଦଉଛା, ଶିବଙ୍କରୁ ଜନ୍ମ ହେଇଥିଲା ଦୁଇଟା ପୁତ୍ର, ସେଟା ଆଦିବାସୀରେ ପରିଚୟ ହେଲା। ଏଇଟା କହିଲେ ଆଦ୍ୟ ପୁରାଣ ଦେଖବ, ଆଦ୍ୟ ମହିମା। 3 ମାସ ଭିତରେ ମତେ ସେ ଶବର ଜନ୍ମ କହିବ। ତମକୁ 3 ମାସ ସମୟ ଦେଲି ହେଲା, ଯଦି ଶବର ଛୁଆ ବୋଲେ ଆଦ୍ୟ ମହିମାରେ ଅଛି ହେଲା, କହିଦଉଛେ ବାବୁରେ।
ହଁ।
ସତ୍ୟ ଯୁଗର ଶବର, ସତ୍ୟ ଯୁଗର, ଇଆଡ଼େ ଶୁଣ, ସତ୍ୟ ଯୁଗରେ କେନ୍ ଜାଗାରେ ତାଙ୍କର ଜୀବନ ରହୁଥିଲା?
ତ୍ରେତୟା ଯୁଗରେ ତାର ଉଚ୍ଚତା କେତେ?
ଉଚ୍ଚତା କେତେ?
ଏବଂ ଜୀବଟା କେନ୍ ଜାଗାରେ ରହୁଥିଲା?
ତ୍ରେତୟା ଯୁଗରେ ଆଁ?
କେନ୍ ଜାଗାରେ ରହୁଥିଲା?
ବାବୁରେ, ସତ୍ୟ ଯୁଗର କଥା ଦେବୀ ପ୍ରମାଣ।
ଧନମାଲି।
ହଁ।
ଡର ଲାଗୁଛେ କା?
ନାଇଁ, ଡର ନାଇଁ ଲାଗବା। ଇଆଡ଼େ ଶୁଣ, ମୁଇଁ କହିଦଉଛେ, ସତ୍ୟ ଯୁଗରେ ନାଭି ଚକ୍ରରେ ଜୀବ ଥିଲା।
ହଁ।
ଠିକ ନା ଆଜ୍ଞା? ତ୍ରେତୟା ଯୁଗରେ ହୃଦୟରେ ଥିଲା ଜୀବ।
ଶୁଣ ତ, ପ୍ରବଚନ ବୁଝେନି ଆସି ପଦ ଆକାରେ ଆସ।
ଇଆଡ଼େ ପଦ ଆକାରେ ଯିବା ହେଲା। ଆଗ ତ୍ରେତୟା ଯୁଗରେ ଜାଣ ଶବରୀ, ତ୍ରେତୟା ଯୁଗରେ ଜାଣ, ତ୍ରେତୟା ଯୁଗରେ ଜାଣ। ଯୁଗର ଜୀବ ରହୁଥିଲା ଜାଣ ଶବରୀ ଶୁଣ, ଶବରୀ ଶୁଣ। ସଭା ମଧ୍ୟେ ଦେଲି ମୁଁ ପ୍ରମାଣ, ଶବରୀ ଶୁଣ। ବାବୁରେ, ସେହି ତ୍ରେତା ଯୁଗରେ ସେ ଶବର କେତେ ହାତ ଥିଲେ?
ହଁ। ବେଶ ବେଶ।
ଆଁ? ତ୍ରେତୟା ଯୁଗ ଶବର 14 ହସ୍ତ ଶରୀର, 14 ହସ୍ତ ଶରୀର। ତ୍ରେତୟା ଯୁଗ ଶବର 14 ହସ୍ତ ଶରୀର, 14 ହସ୍ତ ଶରୀର।
ଆରେ ଜୀବ ରହିଥିଲା ହୃଦ ଚକ୍ରରେ,
ହୃଦ ଚକ୍ର, ହୃଦ ଚକ୍ର।
ମୁଁ ଦେଲି ପ୍ରମାଣ ହୃଦ ଚକ୍ର। ସତ୍ୟ ଯୁଗରେ ଯେତେବେଳେ ନାଭି ଚକ୍ରରେ ଜୀବନ ବିନ୍ଦୁ ରହୁଥିଲା, ଚାରି ପାଦ ସତ୍ୟ କହୁଥିଲା।
ହଁ? ଆଚ୍ଛା। ଆଚ୍ଛା।
ଆଁ?
ତ୍ରେତୟା ଯୁଗରେ କେତେ ପାଦ?
ତ୍ରେତୟା ଯୁଗରେ ତିନି ପାଦ ସତ୍ୟ କହିବ।
ଆହା।
ଦ୍ୱାପର ଯୁଗରେ କେନ୍ ଜାଗା ଥିଲା?
ଆଚ୍ଛା।
ଆସୁଥିବାର କଥା।
ଦ୍ୱାପର ଯୁଗଟା କହିବାକେ ପଡ ଧନମାଲି।
ଆରେ ଦ୍ୱାପର ଯୁଗରେ ଜାଣ ମୋର କଣ୍ଠ ଚକ୍ରେ ରହେ ପୁଣ।
କଣ୍ଠ ଚକ୍ର ରହେ ପୁଣ।
ଦ୍ୱାପର ଯୁଗରେ ଜାଣ କଣ୍ଠ ଚକ୍ରେ ରହେ ପୁଣ, କଣ୍ଠ ଚକ୍ରେ ରହେ ପୁଣ।
ଉଚ୍ଚତା କେତେ ଥିଲା? ସେଇ ଦ୍ୱାପର ଯୁଗର ଉଚ୍ଚତା କେତେ ଥିଲା ତ? ଇଆଡ଼େ ଶୁଣ ଆଉ ଗୋଟେ କଥା।
ହଁ।
ଜାରା ଦ୍ୱାପର ଯୁଗରେ ତ ଜାରା।
ରହିଥ ଧନମାଲି, ଆଗକେ ନା ଯାଉ ତମେ।
ଠିକ ଅଛି।
ଯେନ୍ଟା ପଚରା ଯେନ୍ଟା କହ।
ହଁ, ଠିକ ଅଛି।
ଆଗ 12 ହସ୍ତ ମୋ ଶରୀର ଯେ ଦ୍ୱାପର ଅଟେ ଯୁଗର।
ଦ୍ୱାପର ଅଟେ ଯୁଗର।
12 ହସ୍ତ ମୋ ଶରୀର ଯେ ଦ୍ୱାପର ଅଟେ ଯୁଗର।
ଦ୍ୱାପର ଅଟେ ଯୁଗର।
ଦ୍ୱାପର ଯୁଗରେ 12 ହାତ।
ଆଚ୍ଛା।
ଏବଂ ଜୀବନ ବିନ୍ଦୁ ଥିଲା କଣ୍ଠ ଚକ୍ରରେ।
କଣ୍ଠ ଚକ୍ରରେ।
କଳି ଯୁଗରେ କେନେ ଅଛି?
ଆଁ, କଳି ଯୁଗରେ କେନ ଅଛି?
କେନେ ଅଛି? ଆଗ କଳି ଯୁଗେ ତହୁଁ ଜାଣ ଗୋ ଲଲାଟ ଚକ୍ରରେ ପୁଣ।
ଲଲାଟ ଚକ୍ରରେ ପୁଣ।
କଳି ଯୁଗେ ତହୁଁ ଜାଣ ଲଲାଟ ଚକ୍ରରେ ପୁଣ।
ଲଲାଟ ଚକ୍ରରେ ପୁଣ।
ଏକ ପାଦ ସତ୍ୟ କହୁଛି ଜାଣ ଜୀବଟି ପୁଣ।
ଜୀବଟି ପୁଣ।
ଜୀବନ୍ତେ ଯାହା ହେଲା ଶୁଣ କରୁଛି ଗାନ। ଏଇ କଳି ଯୁଗରେ ଏକ ପାଦ ସତ୍ୟ କହୁଛି।
ଆଚ୍ଛା। ଆଚ୍ଛା।
ଯେନ୍ଟା କି ଆମର ଲଲାଟ ଚକ୍ରରେ ବୁଦ୍ଧିଟା ରହୁଛି, ଜୀବନ ବିନ୍ଦୁ ରହୁଛେ।
ଆଚ୍ଛା ଆଚ୍ଛା।
ଏଇ ମସ୍ତିଷ୍କ ଭିତରୁ ସେଇ କେତେ କେତେ ଆମର ଉଡ଼ାଜାହାଜ ହେଲା, ଲୁହା କଂସା ଜିନିଷ ସବୁ ଉଡ଼େଇ ପାରେ।
ହଁ ହଁ। ଆଚ୍ଛା। ହଁ ହଁ।
ଏଇ ବୁଦ୍ଧି ଯୁଗରେ। ସତ୍ୟ ଯୁଗରେ ଯେତେବେଳେ ନାଭି ଚକ୍ର ରହିଥିଲା, ଚାରି ପାଦ ସତ୍ୟ।
ଆଚ୍ଛା। ଆଚ୍ଛା।
ତ୍ରେତୟାରେ ତିନି ପାଦ।
ହଁ ହଁ।
ଦ୍ୱାପରରେ ଦୁଇ ପାଦ।
ଆଚ୍ଛା ଧନ୍ୟବାଦ।
ଏବଂ କଳିରେ ଏକ ପାଦ।
ଏକ ପାଦ।
ଆଉ ଗୋଟେ ପ୍ରଶ୍ନ ଆସିଥିଲା କାଣା?
କାଣା?
ନାଇଁ, ନାଇଁ ପାରେ।
ତ କନ୍ଧମାଳ ଜିଲ୍ଲାରେ ବହୁତ ସୋନପୁର ଜିଲ୍ଲାରୁ ଗୁରୁମାନେ ଆସି ଶିକ୍ଷା ଦିଅନ୍ତି, କିନ୍ତୁ ଆଜି ସେହିପରି ଆମ ଅଞ୍ଚଳରେ ପ୍ରଥମ କରି ଆଜି ଶବର ବୈଠକି ଆମେ ଉପଭୋଗ କରୁଛୁ।
ବେଶ।
କିନ୍ତୁ ଖୁସି ଲାଗୁଛି ଯେ ମୁଇଁ ଜାଣିବା ପାଇଁ ଚାହେଁ, ସତ୍ୟ ଯୁଗରେ ଶବର କେତେ ଭାଇ ଜନ୍ମ ହେଇଥିଲେ, ତାପରେ ତ୍ରେତା ଯୁଗରେ କେତେ ଭାଇ ହେଲେ, ତାପରେ ଦ୍ୱାପର କେତେ ଭାଇ, କଳିରେ କେତେ ଭାଇ, ତାପରେ ଟିକେ ଟିକେ ଆଉ କେଉଁ ଶବର ଆଜି ମାନେ ସାପ ଖେଳାଉଛନ୍ତି, କେଉଁ ଶବର ପକ୍ଷୀ ଧରୁଛନ୍ତି, କେଉଁ ଶବର ମାନେ ବିଷ୍ଣୁ ପୂଜା କରୁଛନ୍ତି, ଏ ମାଧ୍ୟମରେ ଆଲୋଚନା ହେବ। ଏବଂ କଳି ଯୁଗରେ ଶବର କେତେ ଘର ଅଛନ୍ତି, କଳି ଯୁଗରେ ଶବର କେତେ ଘର ଅଛନ୍ତି, ତାପରେ ସେଇ ଶବର ବିଷୟରେ ଆପଣମାନେ ତ ଆଲୋଚନା କରୁଛନ୍ତି, ଶିକ୍ଷା ଦେବା ପାଇଁ ଆସନ୍ତି। ଆମେ କନ୍ଧମାଳ ଜିଲ୍ଲାର ଲୋକ ବହୁତ ସୋନପୁରଠୁ ଆମେ ଶିଖିଛୁ, ଶିଖି ଆସିଛୁ ଆଉ ଜାଣିବା ପାଇଁ ଆମେ ଚାହୁଁଛୁ। ଆପଣମାନେ ଯାହା ଜାଣିଛନ୍ତି ପ୍ରାଞ୍ଜଳ ଭାବରେ ଟିକେ ଟିକେ ବୁଝାନ୍ତୁ, ଆମେ ଉପଭୋଗ କରିବୁ। ଧନ୍ୟବାଦ।
ବାବୁରେ।
ହଁ।
ସେଇ ସିଂହ ଜନ୍ମ କେନୁ ହେଇଥିଲା?
ଆଚ୍ଛା।
ହଁ।
ଆଚ୍ଛା।
ଆସୁଥିବାର କଥା।
ହଁ।
ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ। ସିଂହ ଜନ୍ମ କଥା ମୁଁ ଯେ କରିବି ଗାୟନ। ଆଗୋ କାହାଠାରୁ ସିଂହ ଯେବେ ହୋଇଲା ଯେ ଜାତ।
ଆଚ୍ଛା।
କେଉଁ ପୁରାଣରେ ଏହା ରହିଛି ପ୍ରତ୍ୟକ୍ଷ। କେନୁ ଜାତ ହେଇଛେ?
କେନୁ ଜାତ ହେଇଛେ?
ହଁ?
ହଁ।
ଆଗୋ ବିଷ୍ଣୁଙ୍କର କର୍ଣ୍ଣରୁ ଯେ କାଁ ବୋଲବା?
କାଁ ବୋଲବା?
ସୁର ଚେଞ୍ଜ ହଉଥିବାର କଥା।
ଆଚ୍ଛା।
ହଁ।
ଆଚ୍ଛା।
ଧୀରେ ଧୀରେ ଆସିବାର କଥା।
ହଁ।
ଆଗୋ ବିଷ୍ଣୁଙ୍କର କର୍ଣ୍ଣୁ ଜାଣ ସିଂହ ଜାତ ହେଲା ପୁଣ।
ସିଂହ ଜାତ ହେଲା ପୁଣ।
ବିଷ୍ଣୁଙ୍କର କର୍ଣ୍ଣୁ ଜାଣ ଶିବ ସିଂହ ଜାତ ହେଲା ପୁଣ, ସିଂହ ଜାତ ହେଲା ପୁଣ। ଆଗୋ ବ୍ରହ୍ମ ବୈବର୍ତ୍ତରେ ଅଛି ପ୍ରମାଣ, ଅଛି ପ୍ରମାଣ।
ଆଚ୍ଛା।
ପ୍ରମାଣ ସେ ତ ପ୍ରକୃତି ଖଣ୍ଡରେ ଜାଣ ରହିଛି। ବାବୁରେ।
ଆଚ୍ଛା।
ତାରପରେ କାଣା ସେ କିଏ ତାଙ୍କୁ ନେଇକି ଦେଇଛନ୍?
କିଏ ଦେଇଛେ?
ହଁ? ଆଉ ସେହି ପ୍ରଭୁ ନାରାୟଣ ସିଂହ ନେଇଥିଲେ ପୁଣ, ସିଂହ ନେଇଥିଲେ ପୁଣ। ସେହି ପ୍ରଭୁ ନାରାୟଣ ସିଂହ ନେଇଥିଲେ ପୁଣ, ସିଂହ ନେଇଥିଲେ ପୁଣ। ଦୁର୍ଗା ମାତାଙ୍କୁ ଯେ ଦେଲେ ବହନ, ଦେଲେ ବହନ, ଦେଲେ ବହନ।
ଆଚ୍ଛା।
ଅନ୍ତେ ଯାହା ହେଲା
ଶୁଣ, ଦେଲେ ବହନ।
ବାବୁରେ।
ହଁ।
ଦୁର୍ଗାଙ୍କର 10ଟା ହସ୍ତରେ 10ଟା ଅସ୍ତ୍ର ଶସ୍ତ୍ର ଧରିଥିଲେ।
ଆଚ୍ଛା।
ତ ସିଂହାଣୀ ବାହାରିଲେ କେନ୍ ହାତରେ ପଶିବେ?
ଆଚ୍ଛା।
ପ୍ରଶ୍ନ ଆସିଥିଲା।
ହଁ।
ଯାହା ଜାଣ ଯଥା ସମ୍ଭବ ଦେମା।
ଆଚ୍ଛା।
ହଁ।
ହଁ।
ଆଗ ଦୁର୍ଗାଙ୍କର 10 ହସ୍ତେ 10 ଅସ୍ତ୍ର ଥିଲା ଗୋ,
10 ଅସ୍ତ୍ର ଥିଲା।
ଦୁର୍ଗାଙ୍କର 10 ହସ୍ତେ 10 ଅସ୍ତ୍ର ଥିଲା ଯେ।
10 ଅସ୍ତ୍ର ଥିଲା।
କେନ୍ଥିରେ ଅଛେ?
ଗାୟକ ମନୋଜାନ।
ଆଚ୍ଛା, ଗାୟକ ମନୋଜାନ, ଠିକ ଅଛି।
ସେ ଭାଇ ଗାୟକ ମନୋଜାନଟା ଦେଇଥିଲି।
ଆଚ୍ଛା ଧନମାଲି। ହଁ।
ତାରପରେ କେନ୍ତା ବତରେ ଯିବା, ଆଗକେ ଆଗକେ ଯିବାର କଥା।
କେନ୍ତା ବତରେ ଯିବା? କେନ୍ତା ବତରେ?
ଗୁରୁଙ୍କ ମୁଖରୁ।
ତାକରଟା ଗୋଟେ ଆସିଥିଲା।
କାଣା ଆସିଥିଲା?
ଦାୟିକା।
ଦାୟିକା କାଁ ଥିଲେ? କୁକୁର କି ପଢିବ କାଁ ପୁରାଣ ବୋଲଥିଲେ। କମିଟି ଆଜ୍ଞା ମନା କରିଥିଲେ ବି ସେଟା କହିଲେ ନାଇଁ କାଁ? ଘୁଷୁରି କି କାଣା କେ ବସିଲେ? ମାଙ୍କଡ଼ ବି ପାଠ ପଢସି। ମାଙ୍କଡ଼ କୁକୁର ଯଦି ପୁରାଣ ମାନେ ପଢତେ, ଲୋକମାନେ କାଁରେ ପଢୁଛନ୍ ହୋ?
ବେଶ ବେଶ।
ଆଁ ଇଗା ଲୋକ ସବୁ ମୂର୍ଖ, ସେମାନେ ଜ୍ଞାନିଆ। ଆଁ ବାବୁ, ତମର ଆଡୁ ଚାଲୁ।
କେନ୍ତା ହିସାବରେ ଆସବା?
କେନ୍ତା ହିସାବରେ?
ଯେବେ ଶିଖି ନାହିଁ ଧନ ଗୁରୁଙ୍କର ମୁଖରୁ, ଆଗ ଗୁରୁଙ୍କର ମୁଖରୁ, କିଛି ମନ୍ତ୍ର ନ ଜାଣିଣ ସର୍ପ ଲାଞ୍ଜ ଧରୁ। ଶୃଗାଳ ହରିଣ କାହିଁ ସିଂହ ସଙ୍ଗେ ବାଦ, ଏ ଧନ ସିଂହ ସଙ୍ଗେ ବାଦ। ଏକାଥରକେ ତୁଟିବ ଉଡ଼ିଯିବ
ବାବୁରେ, କାମ ଅଛେ?
କାଁ ଅଛି?
ଆସବା ଭାରଡ଼ ଗୁଟେ।
ହଁ।
ବର ଜୀବର ଯେ ଦେଇ ମାନସ। ବରଜ ବରଜି ଦେଇ ମାନସ। ବରଜ ବରିତେ ଅମିତ ଗ୍ରାସ। ବାବୁରେ।
ହେ ମନ୍ଦାକିନୀ ରଜ ଲଗାଇ, ରଜ ଲଗାଇ।
ମନ୍ଦାକିନୀ ଗାଇ କହିବ ଗାଇ। ଧନମାଲି।
ହଁ।
ଟପେ ଯେନୁ ଛାଡ଼ିଛ ସେନୁ ଧର ହେଲା।
ଆସୁଥିବାର।
ଆସୁଥିବାର କଥା ଧନମାଲି, ତାକର ଟକର ଗେବରା ଗୁବରି କର ନାହିଁ, କହି ଦଉଛେ।
ସେ ଫେର ଚଣ୍ଡମୁଣ୍ଡକେ ବଧ କର୍ମା।
ଆର୍ କେନ୍ତା ହେବା? ଚଣ୍ଡମୁଣ୍ଡକେ ବଧ କରିକିରି ସିଧା ନେମା ସେଇ ଆମର କାଲି କେନ୍ତା କରି ଜନ୍ମ ହେଇଛନ୍ ସେ ଦୁର୍ଗା କର୍ଣ୍ଣ ସେନକେ ନେମା। ପୁରା ସିରିଆଲ ଧର, ନହେଲେ ଦୁର୍ଗା ଜନ୍ମରୁ ଧର, ଦୁର୍ଗା ଜନ୍ମରୁ ଧରବା କଥା, ମହିଷାସୁର ଜନ୍ମରୁ ଧରବାର କଥା, ଜାଣିଛ କି ନାଇଁ? ଇଟାକୁ ହେଲା ଶବର ବୈଠକି। ଇଟା ଶବର ମାନେ ଗୋଟେ ଗୋଟେ ପିରିୟଡ ଚରିତ୍ର ନଉନ, ତେନେ ଯାଇକିରି ଶବର ବୋଲି ଜଣା ପଡବା, ନହେଲେ ଝାଲି ଖୋଲି କରି ପଲାବେ।
ଆସୁଥିବାର କଥା।
ହଁ, କାମ ଅଛି।
ଯେତେବେଳେ ସେଇ ଦୁର୍ଗା ମାତାଙ୍କୁ
ଅସ୍ତ୍ର ଶସ୍ତ୍ର ଦେଇଛି।
ପ୍ରଦାନ କରିଦେଇଛନ୍।
ହଁ।
ତାପରେ ସିଂହ ବାହନରେ ବସିକିରି ଆଁ?
କେନକେ ଯାଇଥିଲେ? କେନକେ ଯାଇଥିଲେ?
ଯୁଦ୍ଧ ଆମର ମେରୁ ଶିଖରରେ।
ଆଚ୍ଛା।
ଆଁ?
ହଁ, ସେଇ ମେରୁ ଶିଖରେ ଯାଇକିରି କାଁ କରିଥିଲେ?
ସେନେ ରହିଥିଲେ।
ଆଚ୍ଛା, ଚାଲୁ ସେନ।
ଦୁର୍ଗା ମାତା ତ ଜାଣ ମେରୁ ଶିଖରକୁ ଗଲ, ମେରୁ ଶିଖର।
ମେରୁ ଶିଖରକୁ ଗମନ।
ଦୁର୍ଗା ମାତା ତ ଜାଣ ମେରୁ ଶିଖରକୁ ପୁଣ,
ମେରୁ ଶିଖରକୁ ପୁଣ।
ସିଂହ ବାହନରେ ଚଢି ଜାଣ ଗଲେ ବହନ, ଗଲେ ବହନ।
ଆଚ୍ଛା।
ସେ ତ ଦୁର୍ଗା ମାତା ତ ଜାଣ ଗଲେ ବହନ। ଯେତେବେଳେ ସେଇ ଦୁର୍ଗା ମାତା ମେରୁ ଶିଖରରେ ପହଞ୍ଚି ଯାଇଛନ୍, ତାରପରେ କିଏ କିଏ ଆସିବେ?
ଆଚ୍ଛା। କିଏ କିଏ ଆସିବେ?
ଆଁ?
କିଏ କିଏ ଆସିବେ?
ସେଇ ଚଣ୍ଡମୁଣ୍ଡ ଶୁମ୍ଭ ନିଶୁମ୍ଭ ଏତିକିରେ ଫେର ତାକୁ
ଆହା ବାବୁରେ, ସେଇ ଚଣ୍ଡମୁଣ୍ଡ ଶୁମ୍ଭ ନିଶୁମ୍ଭ ଯେତେବେଳେ କିଏ ଆଇଥିଲା ପହେଲା?
ପହିଲା କିଏ ଆସିଥିଲା?
ଆଁ?
କିଏ ଆସିଥିଲା?
ଚଣ୍ଡମୁଣ୍ଡ।
ବେଶ।
ବାବୁରେ।
ହଁ।
କହୁ ଚଣ୍ଡମୁଣ୍ଡ କହୁଛି ଶୁଣ। ମୃଗୟା ନିମନ୍ତେ କଲେ ଗମନ, କଲେ ଗମନ। ବାବୁରେ।
ହଁ।
ସେଇ ଚଣ୍ଡମୁଣ୍ଡ କାଁ କରଛନ୍?
କାଁ କରିଛ?
ମୃଗ ଯେତେବେଳେ ମୃଗ ମାରି ବାହାରିଛନ୍, ଏ ସମୟରେ କାଁ ହେଇଛେ ବାବୁ?
ହଁ।
ଆଁ? ଅନେକ ଲତା ପର୍ବତ ବୁଲିଲେ, ସେ ଯେ ବୁଲିଲେ। ଅନେକ ବନ ଲତା ସେ ବୁଲିଲେ, ସେ ଯେ ବୁଲିଲେ। ବାବୁରେ, କାଁ ଯେ ସାନ ଧନମାଲି, ମନ ଦେଇକିରି ଶୁଣୁଥ।
କାଁ ହେଇଛି? ହଁ।
ଆଁ? ଆରେ ମେରୁ ଶିଖା ଯାଇ ପ୍ରବେଶ ହେଲେ, ପ୍ରବେଶ ହେଲେ। ମେରୁ ଶିଖା ଯାଇ ପ୍ରବେଶ ହେଲେ, ପ୍ରବେଶ ହେଲେ। ବାବୁରେ, ଯେତେବେଳେ ସେହି ମେରୁ ଶିଖରେ ପ୍ରବେଶ ଯାଇଛନ୍, ଇ ସମୟରେ ସେଇ ଚଣ୍ଡମୁଣ୍ଡ କାଁ କରଛନ୍ ବାବୁ?
ହଁ। ହଁ। କାଁ କରିଛ?
ସେଇ ଦେବୀକେ ଦେଖି ଦେଇଛନ୍।
ହଁ।
ଭୟଙ୍କର ଦିଶେ ସେ ଦେବୀ ଜାନ, ସେ ଦେବୀ ଜାନ। ଭୟଙ୍କର ଦିଶେ ସେ ଦେବୀ ଜାନ, ସେ ଦେବୀ ଜାନ।
ସୁନ୍ଦର ଦିଶୁଛି ସେ ଦେବୀ। ଏଇଟା କାଁ ହେଇଛେ ବାବୁ ଏଇ ସମୟରେ?
କାଁ ହେଇଛେ?
ଆଁ?
କାଁ ହେଇଛେ?
ଧନମାଲି।
ହଁ।
ଦେବୀକୁ ଦେଖିଣ ମୋହିତ ହେଲେ।